କାମାକ୍ଷାନଗର ଥାନା ରେକୁଳା ଛକ ନିକଟରେ ସାଂସଦ ଜୁଏଲ ଓରାମଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ନିୟନ୍ତ୍ରିତ ବଜାର କମିଟିର ଜଣେ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସର୍ବେଶ୍ୱର ଚୌଧୁରୀ। ଦୁର୍ଘଟଣା ପରେ ଜୁଏଲ ନିଜ ପାଇଲଟିଂ ଗାଡ଼ିରେ ସର୍ବେଶ୍ୱରଙ୍କୁ ତୁରନ୍ତ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ସର୍ବେଶ୍ୱରଙ୍କୁ ମୃତ ଘୋଷଣା କରିଥିଲେ। ସର୍ବେଶ୍ୱରଙ୍କ ମୃତ୍ୟୁ ଖବର ପରେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ନାଇଁ, ଏଇଟା ଦୁର୍ଭାଗ୍ୟର କଥା। ପାଇଲଟ ବି ଥିଲେ, ମୋର ଗାଡ଼ି ବି ଥିଲା, କିନ୍ତୁ ସାଇଡ଼ରୁ ମୋଟର ସାଇକେଲ ବାଲା ଗୋଟେ ପଶି ଆସିଲେ ଆଉ କଣ୍ଟ୍ରୋଲ ହେଲାନି, ବାଜି ଯାଇଛି।
Accident is accident. ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉପରେ ଆକ୍ସିଡେଣ୍ଟ is accident. ଆଉ ବହୁତ ଦୁଃଖଦ ବିଷୟ, ଆମେ ସମସ୍ତେ ମର୍ମାହତ, ଦୁର୍ଭାଗ୍ୟର କଥା।
ତାକୁ ମୁଁ ହେଲେ ଏକ୍ଜାମ କଲେ ସେ ରିସିପ୍ଟେଡ଼ ଆଉ। ହଁ, ମୃତ।